Welcome to my channel Disha and Isha channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏବେ ତ ସନ୍ଧ୍ୟା ହେଇଗଲାଣି। ତ ମୋ ଝିଅ ଶୋଇଥିଲା, ଏବେ ଉଠି ପଡ଼ିଲାଣି। ତ ମୁଁ ତାକୁ ଏବେ ଖୋଇଦେବି ଆଉ ତାକୁ କେମିତି ରେଡ଼ି କରୁଛି ଆଉ ତଳକୁ ତାକୁ ନେବି ଟିକେ ବୁଲେଇବା ପାଇଁ, ତ ସେସବୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଝିଅକୁ ଏବେ ଖୋଇଦେବା ଆଉ ତାପରେ ନେବା ବୁଲେଇବା ପାଇଁ। ତ ଝିଅକୁ ଏବେ ମୁଁ ଡ୍ରେସଟା ପିନ୍ଧେଇ ଦେଇଛି। ଏବେ ହଗିସ୍ ପ୍ୟାଣ୍ଟ ପିନ୍ଧେଇବି ଆଉ କାଜଲ ଲଗେଇ ଦେଇକି ତାକୁ ବାହାରକୁ ନେବି ବୁଲେଇବା ପାଇଁ। ତ ଦେଖନ୍ତୁ, ଏବେ ତାକୁ କାଜଲ ଲଗେଇ ଦେଉଛି। ତାର ସବୁବେଳେ ଆଇଟେକ୍ସ କାଜଲ ସେ ସବୁବେଳେ ୟୁଜ୍ କରୁଛି। ଆଇଟେକ୍ସ କାଜଲ ଗୁଡ଼ା ଆକ୍ଚୁଆଲି ଭାଙ୍ଗି ଯାଉଛି ମଝିରେ ମଝିରୁ। ତ ମୁଁ ସେଇଟା ଭାଙ୍ଗି ଯାଇଛି, ଫିର୍ ବି ଏଇଟା ଅଛି ଯେହେତୁ ତାକୁ ୟୁଜ୍ କରେଇ ଦେଉଛି। ଦେଖନ୍ତୁ, ଝିଅ କେମିତି କାଜଲ ଲଗେଇବ ଏବେ। ଆଉ ଜାଣିଛନ୍ତି ତ ଆମ ଓଡ଼ିଆ ପରମ୍ପରା, ପାଦରେ ବି ଗୋଟେ ବିନ୍ଦୁ ଦିଆଯାଏ। ତ ସେଥିପାଇଁ ମୁଁ ପାଦରେ ବି ଗୋଟେ ବିନ୍ଦୁ ଦେଇଦେଲି। ଆଉ ତାପରେ ଝିଅ ହିମାଳୟ ବେବି ପାଉଡ଼ର ୟୁଜ୍ କରୁଛି। ମୁଁ ତାକୁ ଅଲରେଡ଼ି ପଫ୍ ଭିତରେ ପୂରେଇକି ରଖିଛି। ତାକୁ ମୁଁ ଲଗେଇଦେବି ଝିଅକୁ। ସେ ପାଉଡ଼ର ଲଗେଇବାକୁ ବିଲକୁଲ ବି ପସନ୍ଦ କରେନି, କାହିଁକି ନା ଆଖିରେ ଏମିତି ପଶିଯାଏ, ନାକରେ ପଶିଯାଏ। ତ ପାଉଡ଼ର ଲଗେଇବାକୁ ସେ ବିଲକୁଲ ବି ପସନ୍ଦ କରେନି। ଫିର୍ ବି ମୁଁ ତାକୁ ଟିକେ ଟିକେ ଲଗେଇଦିଏ। ଧନ, ଦେଖିଏ ଟିକେ ଦିଅ। ଧନ, ବେକ ଟେକିଦେଲ, ବେକ ଟେକିଦେଲ, ବେକ ଦେଖି ଟେକିଦିଅ, ଟେକିଦିଅ ଧନ। ବେକ ଟିକେ ଟେକିଦେଲ ଧନ, ବେକ। ହଁ, ଏ ଲଗେଇ ସାରିଲା। ତାପରେ ମୁଁ କ'ଣ କରେ ନା, ଲାଷ୍ଟକୁ ଟିକେ ଆଙ୍ଗୁଠିରେ ନେଇକି ଏଇଠି ଦେଇଦିଏ। ଯେହେତୁ ଠିକ୍ସେ ଲାଗିନଥାଏ, ମୁଁ ସେମିତି କରିଦିଏ ମୋ ଝିଅର। ତ ଏବେ ମୋ ଧନ ପାଉଡ଼ର ଆଉ କାଜଲ ଲଗେଇ ସାରିଲା। ତ ଏବେ ହଗିସ୍ ପିନ୍ଧିବ ଆଉ ପ୍ୟାଣ୍ଟ ପିନ୍ଧିବ। ତ ମୁଁ ତାକୁ ରେଡ଼ି କରିକି ଏବେ ନେଇଯିବି ତଳକୁ। ଧନ ଏବେ ହଗିସ୍ ପିନ୍ଧିବ। ଦେଖନ୍ତୁ, ତାର ଏଇଟା ହେଉଛି ମଦର କେୟାରର ହଗିସ୍ଟା। ପ୍ରିଭିୟସରେ ସେ ୟୁଜ୍ କରୁଥିଲା ହଗିସ୍ କମ୍ପାନୀର ହଗିସ୍, କିନ୍ତୁ ଏଇ ମଦର୍ସ କେୟାରଟା ଏବେ ଆମେ ଆଣିଛୁ ଟ୍ରାଏ କରିବା ପାଇଁ। ଯଦି ଏଇଟା ବି ଭଲ ପଡ଼ିଲା, ତ ଏଇଟା ସେ ପିନ୍ଧିବ, ଏବେ ରେଗୁଲାର ୟୁଜ୍ କରିବ। ୟା ପୂର୍ବରୁ ଝିଅ ହଗିସ୍ ୟୁଜ୍ କରୁଥିଲା, ତା ପୂର୍ବରୁ ମମି ପୋକୋ ପ୍ୟାଣ୍ଟସ୍ ୟୁଜ୍ କରୁଥିଲା। କିନ୍ତୁ ଏଇଥରକ ହଜବେଣ୍ଡ କହିଲେ କି ମଦର କେୟାର ଗୋଟେ ଆଣିବା, ଯଦି ଭଲ ପଡ଼ିଲା ତ ଏଇଟା ବି ୟୁଜ୍ କରିବା। ମୁଁ 2-3 ଦିନ ହେଲା ଆକୁ ଦେଖୁଛି, ଆ ବେନିଫିଟଟା ବି ଭଲ ମିଳୁଛି, ଭଲ ଅବଜର୍ଭ କରୁଛି। ଏଇ ତ ଭଲ ଭଲ ଅଛି। ସବୁଦିନ ରାତିରେ ସେ ପିନ୍ଧେ। ତ ଏଇଟା ବି ମୁଁ କହୁଛି, ଯାହାର ଛୋଟ ଛୋଟ ଛୁଆ ଥିବେ, ସେମାନେ ମଦର କେୟାରର ହଗିସ୍ ଆଣିବେ, ତ ପ୍ରଫିଟ୍ରେ ପଡ଼ିବେ। ତ ଏବେ ମୋ ଝିଅ ହଗିସ୍ ପିନ୍ଧିକି ରେଡ଼ି, ହଗିସ୍ ପିନ୍ଧିଦେଲା। ଦେଖନ୍ତୁ, ହଗିସ୍ ପିନ୍ଧି ସାରିଲା ପରେ ଏବେ ପ୍ୟାଣ୍ଟ ପିନ୍ଧିବ। ଏଇ ଯେଉଁ ଡ୍ରେସ୍ ପିନ୍ଧି। ହାଇ ଗାଇସ୍, ତ ଆମେ ଏବେ ତଳକୁ ପଳେଇ ଆସିଛୁ। ଝିଅ ଏଇଠି ମସ୍ତ ଚାଲୁଛି। କିଛି ସମୟ ଚାଲିବ ଆଉ କିଛି ସମୟ ଖେଳିବ, ତାପରେ ଆମେ ଉପରକୁ ଯିବୁ ଭାରି। ତ ଦେଖନ୍ତୁ ସେ କେମିତି ଖେଳୁଛି। ଖେଳିବ, ଜଷ୍ଟ ଟିକେ ଏଇଠି ଖେଳିବ ଆଉ ଚାଲିବ ଅଧିକ। ଚାଲିକି ଆମେ ପୁଣି ଉପରକୁ ପଳେଇବୁ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ରହୁଛି। କାଲି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ପୁଣି ଦେଖାହେବ।